ଆସନ୍ତାକାଲି ଆମର 5ଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ଯେଉଁ ଇଲେକ୍ସନ୍ ଯାଉଛନ୍ତି, ତା ପାଇଁ ଆମର ପୋଲିସ ତରଫରୁ ପୁରା ପୁରା ଆରେଞ୍ଜମେଣ୍ଟ କରାହେଇଛି। ବୁଥ୍ ଲେଭେଲରୁ ନେଇକି ଆମର ମୋବାଇଲ ପାଟ୍ରୋଲିଂସ୍ ଅଛନ୍ତି, ତାପରେ ଆମର ସେକ୍ଟର ଅଫିସର୍ସ ଅଛନ୍ତି, କିଛି ଷ୍ଟ୍ରାଇକିଂ ଫୋର୍ସ ବି ଅଛି। କ୍ରିଟିକାଲ ଯେଉଁ ଆମର କିଛି ବୁଥ୍ସ ଅଛନ୍ତି, ସେଥିପାଇଁ ବି ଆମ ପାଖରେ 14ଟା କମ୍ପାନୀ CAPFର ଆସିଛନ୍ତି, ତାଙ୍କର ବି ଆମେ ଡିପ୍ଲୟମେଣ୍ଟ କରିଛୁ। ଆମର ଆରେଞ୍ଜମେଣ୍ଟରୁ ଆମେ ଉଦ୍ଦେଶ୍ୟ ହେଉଛି କି ଆଇନ ଶୃଙ୍ଖଳା ସହିତ ଆମର ଇଲେକ୍ସନ୍ ପ୍ରୋସେସ୍ ପୁରା ଇଏ ହଉ, ପାର ହଉ। ତତ୍ସହିତ ଆମର ଯେଉଁ ମାଓ ପ୍ରଭାବିତ ଅଞ୍ଚଳ ଅଛି, ସେଟା ପାଇଁ ବି ଆମର କମ୍ବିଂ ଆଉ ଅପରେସନ୍ସ କରିକି ସେ ଏରିଆରେ ବି ଆମେ ପୁରା ପୁରା ସୁରକ୍ଷା ବ୍ୟବସ୍ଥା କରିଛୁ।
ସେନ୍ସିଟିଭ୍ ବୁଥ୍ କେତେଟା?
ସେଟା ଯେଉଁ ଅଛି ଆମର ସେନ୍ସିଟିଭ୍ ବୁଥ୍ସ ଆଉ ୟା ପାଇଁ ଆମର 14ଟା କମ୍ପାନୀ CAPFର ଲଗା ହେଇଛନ୍ତି, ଯେଉଁଟାରେ କି ମେନ୍ ଉଦ୍ଦେଶ୍ୟ ଅଛି ସେଠି ଶାନ୍ତି ରଖିବା।